କମ୍ପିଟିସନ୍। ଆଜିର ଏ ଭିଡ଼ିଓରେ ଆମେ ଫିଜିକ୍ସର ଲାଇଟ୍ ଚାପ୍ଟରର ସେକେଣ୍ଡ ଭିଡ଼ିଓକୁ କଭର କରିବା। ତ ୟାର ପୂର୍ବରୁ ମୁଁ ଫାର୍ଷ୍ଟ ଭିଡ଼ିଓ ଦେଇଥିଲି, ଯେଉଁଥିରେ ଆମେ ଲାଇଟ୍ର କିଛି ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ ଆଉ ମିରରର କିଛି ପୋଜିସନ୍ ବିଷୟରେ ଆମେ ଜାଣିଥିଲେ। ତ ଏଥିରେ ଆମେ ପଢ଼ିବା, ଟିକେ ଆଗକୁ ଯିବା। ତ ଏଥିରେ ଆମେ ମିରରର ଫର୍ମୁଲାକୁ ପଢ଼ିବା ଆଉ କିଛି ସାଇନ୍ କନଭେନସନ୍ ପଢ଼ିବା, ଯାହାଫଳରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଆସେ କମ୍ପିଟେଟିଭ୍ ଏକ୍ଜାମ୍ସରେ, କୌଣସି ବି ଏକ୍ଜାମ୍ସରେ କ୍ୱେଶ୍ଚନ୍ଟା ଆସିପାରିବ। ବହୁତ ଇଜି ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍, ତ କୌଣସି ବି ଏକ୍ଜାମ୍ରେ ଆସିଥାଏ, ତ ଆମେ ତାକୁ ସହଜରେ କରିପାରିବା। ତ ପ୍ରୋବ୍ଲେମ୍ ଜାଣିବା ପୂର୍ବରୁ ଆମକୁ ଟିକେ ସାଇନ୍ କନଭେନସନ୍ ବା ଯାହାକୁ ଆମେ କୁହନ୍ତି କାର୍ଟେସିଆନ୍ ସାଇନ୍ କନଭେନସନ୍, ତାକୁ ଜାଣିବା ପାଇଁ ପଡ଼ିବ। ତ ଯଦି ଏଇଟା ଗୋଟେ ମୁଁ ନେଉଛି, ଗୋଟେ କନକେଭ୍ ମିରର ନେଉଛି, ତ ଯଦି ଅବଜେକ୍ଟ ଏଇଠି ପ୍ଲେସ୍ ହେଇଛି, ଏଇଟା କେଉଁ ସାଇଡ଼୍ ଆମର? ଏଇଟା ରିଏଲ୍ ସାଇଡ଼୍ରେ ଅଛି। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସ ଆସିବ, ଏଇଟା ହେଲା ମିରରର ସେଣ୍ଟର ପଏଣ୍ଟ, ମିରରର ଲେଫ୍ଟ ସାଇଡ଼୍କୁ ଏଇଟା ଯଦି ମୁଁ ଗୋଟେ ଏକ୍ସିସ୍ କାଟୁଛି, ଗୋଟେ ଇମାଜିନାରୀ ଏକ୍ସିସ୍ଟା କାଟୁଛି ଏଠି ମୁଁ, ତ ମିରରର ଲେଫ୍ଟ ସାଇଡ଼୍କୁ ଯାହା ବି ଡିଷ୍ଟାନ୍ସ ଆସେ, ଆମେ ତାକୁ କେଉଁଥିରେ ନିଅନ୍ତି ନା ନେଗେଟିଭ୍ରେ ନିଅନ୍ତି, ନେଗେଟିଭ୍ ଡିଷ୍ଟାନ୍ସ। ଠିକ୍ ଅଛି। ତାମାନେ ଯେତେବେଳେ ଗୋଟେ କନକେଭ୍ ମିରରରେ ଅବଜେକ୍ଟ ପ୍ଲେସ୍ ହେଉଛି ରିଏଲ୍ ସାଇଡ଼୍ରେ, ମାନେ ମିରରର ବାଁ ପଟେ, ତାହେଲେ ଆମେ ତାକୁ କ'ଣ ନେବା? ନେଗେଟିଭ୍। ଯଦି ଆମକୁ କେଉଁଠି ଦିଆହେଇଛି object is situated at a distance of 5 meter from mirror, 5 meter from mirror, ସେଟା କନକେଭ୍ ହଉ କିମ୍ବା କନଭେକ୍ସ ହଉ, ଆମର ଯେଉଁ 5 ମିଟରଟା ଆସିବ ସେଟା କ'ଣ ହେବ? ଅବଜେକ୍ଟର ଡିଷ୍ଟାନ୍ସ। କାହାର ଡିଷ୍ଟାନ୍ସ? ଅବଜେକ୍ଟର ଡିଷ୍ଟାନ୍ସ। ଆମେ ଲେଖିବା ଅବଜେକ୍ଟର ଡିଷ୍ଟାନ୍ସକୁ କେମିତି ଡିନୋଟ୍ କରାଯିବ? ଅବଜେକ୍ଟ ଡିଷ୍ଟାନ୍ସକୁ ଆମେ ଡିନୋଟ୍ କରିବା ୟୁରେ। କେଉଁଥିରେ? ୟୁରେ। ସେମିତି ଇମେଜର ଡିଷ୍ଟାନ୍ସକୁ କେଉଁଥିରେ ଡିନୋଟ୍ କରିବା? ଇମେଜ ଡିଷ୍ଟାନ୍ସକୁ ଆମେ ଡିନୋଟ୍ କରିବା ସ୍ମଲ୍ ଭିରେ। ଠିକ୍ ଅଛି। ତ ମୁଁ ଏଠି କ'ଣ କଲି, ଗୋଟେ ଅବଜେକ୍ଟ ପ୍ଲେସ୍ ହେଇଛି ମିରର ଠାରୁ 5 ମିଟର ଡିଷ୍ଟାନ୍ସରେ ପ୍ଲେସ୍ ହେଇଛି। ତ in case of a mirror ସବୁବେଳେ ଅବଜେକ୍ଟ କେଉଁ ପଟେ ପ୍ଲେସ୍ ହୁଏ ନା ଲେଫ୍ଟ ସାଇଡ଼୍ରେ, ଯେଉଁଟାକୁ ଆମେ କ'ଣ କହନ୍ତି? Real side. ସେଠି କ'ଣ ହେବ? ଡିଷ୍ଟାନ୍ସଟା କ'ଣ ହୁଏ? ନେଗେଟିଭ୍ ହୁଏ। ତ ତାହେଲେ ୟୁ କ'ଣ ହେବ ଏଠି? ୟୁ ହେବ -5 ମିଟର। ମୋର କହିବାର ମାନେ ଏଇଆ ଥିଲା। ତ ଏଠି ୟୁଟା କେତେ ହେବ? -5 ମିଟର। କିନ୍ତୁ କ୍ୱେଶ୍ଚନରେ ମାଇନସ୍ କି ପ୍ଲସ୍ ଦେଇନଥିବ କିଛି। ଆପଣ ଜାଣିଥିବେ ଯେ ଅବଜେକ୍ଟଟା ଯଦି ମିରରର ଲେଫ୍ଟ ସାଇଡ଼୍ରେ ଆସୁଛି, ତ ଡିଷ୍ଟାନ୍ସଟା କ'ଣ ହୁଏ? ନେଗେଟିଭ୍, ସେଇଥିପାଇଁ ହେବ ମାଇନସ୍। ଠିକ୍ ଅଛି। ସେଇଭଳିଆ ଯଦି ଇମେଜଟା ଯଦି ମିରରର ବିହାଇଣ୍ଡରେ, ଏଇଟା ଗୋଟେ କନକେଭ୍ ମିରର, ଏଇଟା ହେଲା ମିରରର ବିହାଇଣ୍ଡ, ଏଇଟା ହେଲା ମିରରର ଇନ୍ ଫ୍ରଣ୍ଟ। ଯଦି ମିରରର ବିହାଇଣ୍ଡରେ ଫର୍ମେସନ୍ ହେଉଛି କ'ଣଟା? ଇମେଜଟା, ତାହେଲେ ଏଇ ଡିଷ୍ଟାନ୍ସଟା କ'ଣ ହେବ? ପଜିଟିଭ୍। କ'ଣ ହେବ? Positive distance. ତ ସିମ୍ପଲି ମନେ ରଖିବା ପାଇଁ ହେଲେ ଆମେ ଯେମିତି ଗୋଟେ XY coordinate ସିଷ୍ଟମରେ ଆମେ ଦେଖନ୍ତି, ଏଇଟା କ'ଣ ଆସେ ଏକ୍ସର? ଏଇଟା ଆସେ ପଜିଟିଭ୍, ଏଇଟା ଆସେ ପଜିଟିଭ୍, ଏଇଟା ଆସେ ନେଗେଟିଭ୍, ଏଇଟା ଆସେ ନେଗେଟିଭ୍। କିଛି ଏଇଭଳି ସିଷ୍ଟମ୍ ଏଠି ମିରରରେ ବି। ତ ଆମେ ଯେତେବେଳେ ଏଇ ଜିରୋ ପଏଣ୍ଟରୁ ରାଇଟ୍ ସାଇଡ଼୍କୁ ଯାଉଛନ୍ତି, ପଜିଟିଭ୍ ଆସୁଛି, ଏଇ ପଏଣ୍ଟରୁ ଲେଫ୍ଟ ସାଇଡ଼୍କୁ ଆସୁଛନ୍ତି, ନେଗେଟିଭ୍ ଆସୁଛି। ସେଇଭଳିଆ ଏଇଟା ଯଦି ମିରରର ପୁଲ୍ ହୁଏ, ମୁଁ ରାଇଟ୍କୁ ଯଦି ଯିବି, ରାଇଟ୍ ସାଇଡ଼୍ରେ ଯଦି ଅବଜେକ୍ଟ ଇମେଜ୍ ଫର୍ମେସନ୍ ହେଉଛି, ତାହେଲେ ମୁଁ କ'ଣ ନେବି? Positive distance. Condition କ'ଣ? ମିରରର ରାଇଟ୍ ସାଇଡ଼୍କୁ ହେଉଥିବ, ରାଇଟ୍ ସାଇଡ଼୍କୁ ହେଉଥିବ। ଯଦି ଲେଫ୍ଟ ସାଇଡ଼୍ରେ ନର୍ମାଲି କିଏ ଥାଏ? ଅବଜେକ୍ଟ ଥାଏ। ଲେଫ୍ଟ ସାଇଡ଼୍ରେ ଅବଜେକ୍ଟ ରହିପାରିବ, ଇମେଜ୍ ବି ଫର୍ମ ହେଇପାରିବ in case of a concave mirror. ତ ଆମେ କ'ଣ କହିବାକୁ? ନେଗେଟିଭ୍ କହିବା। କ'ଣ କହିବା? ନେଗେଟିଭ୍। ତ ଏଠି କ'ଣ ଅଛି? ଯେଉଁ ଅବଜେକ୍ଟର ଡିଷ୍ଟାନ୍ସ ଅଛି, ଏଇଟା କ'ଣ ଅଛି? ୟୁ। କ'ଣ ଅଛି? ୟୁ। ଏଇଟା କ'ଣ ହେଲା? ଅବଜେକ୍ଟ। ଅବଜେକ୍ଟର ଡିଷ୍ଟାନ୍ସ କ'ଣ ଅଛି? ୟୁ। ଏଇଟା କ'ଣ ହେବ? ନେଗେଟିଭ୍ ହେବ। ଯଦି ଧରାଯାଉ ଇମେଜ୍ ବି ମୋର କେଉଁ ପଟେ ଫର୍ମ ହେଉଛି? ଲେଫ୍ଟ ସାଇଡ଼୍ରେ। ତ ଆପଣ ମନେ ପକାଇ ପାରିବେ, ପୂର୍ବ ଲେକ୍ଚରରେ ମୁଁ କଭର କରିଥିଲି ଡିଫରେଣ୍ଟ ପୋଜିସନ୍ ଅଫ୍ ଅବଜେକ୍ଟ ପାଇଁ ଇମେଜ୍ର ସବୁ ଲୋକେସନ୍ କେଉଁଠି ହେବ। ତ ସେଠି ଆପଣ ଦେଖିପାରିବେ ଯାଇକି ସେ ପ୍ରିଭିୟସ୍ ଭିଡ଼ିଓରେ ଯେ in case of a concave mirror ଯେଉଁ ଇମେଜଟା ଫର୍ମେସନ୍ ହୁଏ, ଯେଉଁ ଛଅଟା କଣ୍ଡିସନ୍ ମୁଁ କହିଥିଲି, ପାଞ୍ଚଟା କଣ୍ଡିସନ୍ରେ ରିଏଲ୍ ସାଇଡ଼୍ ବା ଇନ୍ ଫ୍ରଣ୍ଟ ଅଫ୍ the ମିରରରେ formation ହୁଏ ଆଉ ଇନଭର୍ଟେଡ୍ ଥାଏ। ଗୋଟିଏ କଣ୍ଡିସନରେ କେଉଁ ପଟେ ଫର୍ମେସନ୍ ହୁଏ? ଭାର୍ଚୁଆଲରେ ଫର୍ମେସନ୍ ହୁଏ ଆଉ ଇରେକ୍ଟ ଥାଏ। ତ ଇରେକ୍ଟ କଣ୍ଡିସନ୍ ପାଇଁ ମୁଁ କ'ଣ କହିଲି? ଏଇଟା ପଜିଟିଭ୍ ହେବ, କାହିଁକିନା ଏଇଟା ଯଦି ପଏଣ୍ଟରୁ ଡାହାଣ ପଟକୁ ଆସୁଛି କିଛି ବି ଡିଷ୍ଟାନ୍ସ, ଆମେ କ'ଣ ନେଉଛନ୍ତି? ପଜିଟିଭ୍। କିନ୍ତୁ ଯଦି ଇମେଜଟା ରିଏଲ୍ ଆକ୍ସିସ୍ର ଫର୍ମେସନ୍ ହେଲା, ତାହେଲେ କ'ଣ ହେବ?
ନା ଇମେଜ୍ର ଡିଷ୍ଟାନ୍ସ ବି କ'ଣ ହେବ? ନେଗେଟିଭ୍ ହେବ। ଯଦି ଧରି ନିଆଯାଉ ଏଇଟା ହେଲା 3 ମିଟର, ଏଇଟା ହେଲା 3 ମିଟର, ତ ଆମେ କ'ଣ ଲେଖିବା? V is equal to minus 3 meter। ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ତ ଅବଜେକ୍ଟ ହଉ କିମ୍ବା ଇମେଜ୍ ହଉ, ଯଦି ମିରର ଲେଫ୍ଟ ସାଇଡ଼୍ରେ ଫର୍ମେସନ୍ ହେଉଛନ୍ତି, ଆମେ ଡିଷ୍ଟାନ୍ସକୁ ନେଗେଟିଭ୍ ନେବା। ଯଦି ମିରରର ରାଇଟ୍ ସାଇଡ଼୍ରେ ବା ବ୍ୟାକ୍ ସାଇଡ଼୍ରେ ଫର୍ମେସନ୍ ହେଉଛନ୍ତି, ଆମେ ତାକୁ କ'ଣ କହିବା? ପଜିଟିଭ୍ ନେବା। ସେଇଭଳିଆ ଯଦି ଇରେକ୍ଟ ଅଛି, କ'ଣ ଅଛି? ଇରେକ୍ଟ ମାନେ ସିଧା ଅଛି, ଆମେ ତାକୁ ନେବା ପଜିଟିଭ୍। ହାଇଟ୍କୁ ନେବା। କାହାକୁ? ହାଇଟ୍କୁ। Height is positive in case of erect। ଯଦି ଇନଭର୍ଟେଡ୍ ଅଛି, କ'ଣ ନେବା? ନେଗେଟିଭ୍ ନେବା, ନେଗେଟିଭ୍ ହାଇଟ୍। କ୍ଲିୟର? ତ ଏଠି କ'ଣ ଅଛି? ଏଠି ଭାର୍ଚୁଆଲ୍ ହେଇଥାଇପାରେ, କିନ୍ତୁ ହାଇଟ୍ କ'ଣ ଅଛି? ଇରେକ୍ଟ ଅଛି। ଏଟା କ'ଣ ହେବ? ପଜିଟିଭ୍। ଠିକ୍ ଯେମିତି ଏଠି ୱାଇ ଆକ୍ସିସ୍ରେ ଯଦି ଏଇଟା ଏକ୍ସ ହେଉଛି, ଏଇଟା ୱାଇ ହେଉଛି କାଟେ ଆମ କୋର୍ଡ଼ିନେଟ୍ ସିଷ୍ଟମ୍ରେ, ତ ଏଇଟା କ'ଣ ହେଉଛି? ୱାଇଟା ଉପରକୁ ପଜିଟିଭ୍ ହେଉଛି, ତଳକୁ ନେଗେଟିଭ୍ ହେଉଛି। ଠିକ୍ ସେଇଭଳିଆ ମିରରରେ ବି ହୁଏ। ତ ମିରରରେ ଯଦି ଏଇଟା ମିରରର ପୋଲ୍ ହୁଏ, ଯଦି ଏଇ ପଏଣ୍ଟଟା ମିରରର ପୋଲ୍ ଏଇଟା ହୁଏ, ରାଇଟ୍ ସାଇଡ଼୍ ହେବ ପଜିଟିଭ୍, ଲେଫ୍ଟ ସାଇଡ଼୍ ହେବ ନେଗେଟିଭ୍, ଅପୱାର୍ଡ଼କୁ ହେବ ପଜିଟିଭ୍, ଡାଉନୱାର୍ଡ଼କୁ ହେବ ନେଗେଟିଭ୍। ବର୍ତ୍ତମାନ ଆମେ ଦେଖିବା ମିରରର ଫର୍ମୁଲା। ଯେଉଁ କନଭେକ୍ସ ହେଉ କିମ୍ବା କନକେଭ୍ ହେଉ, ସେ ଯେକୌଣସି ମିରର ହେଉ, ତାର ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲା ଅନୁସାରେ ବେଳେବେଳେ ଛୋଟିଆ କ୍ୱେଶ୍ଚିନ୍ ବି ପଚାରି ଦେଇଥାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବେଳେବେଳେ ଫର୍ମୁଲା ବି ପଚାରିଦିଏ ମିରରର ଫର୍ମୁଲା କ'ଣ। ତ ମିରର ଫର୍ମୁଲା ହେଲା 1 by V plus 1 by U equal to 1 by F। ଠିକ୍ ଅଛି? ଏଇଟା ହେଲା କ'ଣ? ମିରରର ଫର୍ମୁଲା। ଏଇଟା ସବୁବେଳେ ଏଇ ଫର୍ମୁଲା ନଥିବ। ଆମେ ୟାକୁ ସଲ୍ଭ କରିବା ଯଦି ଏମିତି ହେଇପାରିବ, ୟୁ ଭି ହେଇପାରିବ, ଏଠି ହେଇପାରିବ U plus V equal to F ହେଇପାରେ, 1 ବାଇ ଏଫ୍ ହେଇପାରେ, କିମ୍ବା ମୁଁ ଯଦି ଏଫ୍ ଟର୍ମରେ ଲେଖିବି ତ ହେଇପାରେ U V divided by U plus V। ତ ଏମିତି ବି କ୍ୱେଶ୍ଚନ୍ ଆସିଛି ଯେ ମିରର ଫର୍ମୁଲା ପଚାରିଥିବ, କିନ୍ତୁ ଅପସନ୍ ଏମିତି ଏମାନେ ସବୁ ଥିବେ, ଏମିତି ନଥିବ। ଏଇଟା ହେଲା actually mirror formula, 1 by V plus 1 by U equal to 1 by F, ଯେଉଁଠି ଭି ହେଉଛି ଇମେଜ୍ର ଡିଷ୍ଟାନ୍ସ, you ହେଉଛି ଅବଜେକ୍ଟର ଡିଷ୍ଟାନ୍ସ, ଏଫ୍ ହେଉଛି ଫୋକାଲ୍ ଲେନ୍ଥ। କିନ୍ତୁ ଆପଣଙ୍କ ଅପସନ୍ରେ କେମିତି ଥିବ? ଏମିତି ଥିବ ଅପସନ୍ରେ, ତ ଏଫ୍ ସହିତ ଦେଇଥିବ, F is equal to U V by U plus V। ତ ଆପଣ ଦେଖିବେ ଯେ ସଲ୍ଭ କଲା ପରେ ୟାକୁ କ'ଣ ଆନ୍ସର୍ ଆସୁଛି। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ'ଣ କହୁଛି, ୟାକୁ ବି ନୋଟ୍ କରିଦିଅନ୍ତୁ। ଠିକ୍ ଅଛି? ତ ଆମେ ଏଇ ଯେଉଁ ମିରର ଫର୍ମୁଲାକୁ ଟିକେ ୟୁଜ୍ କରିକି ଗୋଟେ ଛୋଟ ପ୍ରୋବ୍ଲେମଟା ମୁଁ ଖାଲି ଦେବି, ଆପଣ ଜାଣନ୍ତୁ ଯେ କେମିତି ୟାର ଆକ୍ଚୁଆଲି ଆପ୍ଲିକେସନ୍ ହୁଏ। ତ କ'ଣ ଅଛି? ତ ଏଠି କ୍ୱେଶ୍ଚିନ୍ ଦେଇଛି ଗୋଟେ convex mirror, a convex mirror used for rear view on an automobile। ତ ଏଠୁ ଆପଣ ଜାଣିଥିବେ ଯେ ଅଟୋମୋବାଇଲ୍ ମାନେ ଯେଉଁ ଗାଡ଼ି ବା ଫୋର୍ ହ୍ୱିଲରରେ ଆମେ କେଉଁ ମିରର ୟୁଜ୍ କରନ୍ତି ପଛ ଜିନିଷ ଦେଖିବା ପାଇଁ ନା କନଭେକ୍ସ ମିରର, ଏଟା ସିଓର ଥିବେ ଆପଣ। A convex mirror used for rear view on an automobile has a radius of curvature. Radius of curvature କେତେ ଅଛି? 3.00 meter। ତ capital R, radius of curvature ହେଲା 3 ମିଟର। ଆଉ କ'ଣ ଅଛି? If a bus is located at 5 meter from mirror, କୋଉଠି ଅଛି? 5 meter from mirror, find the position, nature and size of the image। ତ ଯେଉଁମାନେ କ୍ୱେଶ୍ଚନ୍କୁ ବୁଝିପାରୁନାହାନ୍ତି, ଆଉ ଥରେ କ୍ୱେଶ୍ଚନ୍କୁ ଭଲକି ପଢ଼ିକି ବୁଝିବେ। ତ ଏଟା କ'ଣ ଦେଇଛି ମୁଁ ଓଡ଼ିଆରେ କହିଦେଉଛି ନା, ଗୋଟେ କନଭେକ୍ସ ମିରର ସାହାଯ୍ୟରେ ଅଟୋମୋବାଇଲ୍ ମାନେ କୌଣସି ବାଇକ୍ ହଉ, ଆମେ ପଛ ଜିନିଷ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ପଛ ଜିନିଷ। ସେଇ ମିରରର ରେଡ଼ିୟସ୍ କେତେ ଦେଇଛି? 3 ମିଟର ଦେଇଛି। ସେ ମିରରର ରେଡ଼ିୟସ୍ ଦେଇଛି 3 ମିଟର। ଆଉ କ'ଣ ଦେଇଛି ନା ବସ୍ଟା କେଉଁଠି ଲୋକେଟ୍ ଅଛି? ମିରର ପଛକୁ ଥିବ, ସରି, ମିରର ସାମ୍ନାକୁ ଥିବ। କେତେରେ ଅଛି? 5 ମିଟର ଡିଷ୍ଟାନ୍ସ। ତ ଆମେ ଫିଗରଟା କରିବା। ତ ଯଦି ଏଇଟା ହେଲା ଗୋଟେ କନଭେକ୍ସ ମିରର ହୁଏ, ଯେଉଁଟାକି ଆମେ କେଉଁଠି ଲଗାନ୍ତି? ଅଟୋମୋବାଇଲ୍। ଆପଣ ଦେଖିଥିବେ ଯେଉଁ ମିରରଟା ଏମିତି ଥାଏ ଗୋଟେ ଅଟୋମୋବାଇଲରେ। ତ ଏଇଠି ଆମେ ଦେଖୁଛନ୍ତି, ତ ଏଇ ମିରର ରେଡ଼ିୟସ୍ କେତେ ଅଛି? 3 ମିଟର ରେଡ଼ିୟସ୍ ଅଛି, ରେଡ଼ିୟସ୍ ଅଫ୍ କର୍ଭେଚର ଅଛି। ଫୋକାଲ୍ ଲେନ୍ଥ ସେ ଆମକୁ ଦେଇନି, କ'ଣ ଦେଇଛି? ରେଡ଼ିୟସ୍ ଅଫ୍ କର୍ଭେଚର। ତ ଫୋକାଲ୍ ଲେନ୍ଥ ଆଉ ରେଡ଼ିୟସ୍ ଅଫ୍ କର୍ଭେଚର ଭିତରେ ଯେଉଁ ରିଲେସନ୍ ଅଛି, ସେଇଟା ହେଲା F is equal to R by 2। ଏଟାକୁ ନୋଟ୍ କରି ରଖନ୍ତୁ ଯେ ଫୋକାଲ୍ ଲେନ୍ଥ ସବୁବେଳେ ରେଡ଼ିୟସ୍ ଅଫ୍ କର୍ଭେଚରର ହାଫ୍ ହେବ in case of a mirror, particularly କହିବା ପାଇଁ ଗଲେ small mirror। In case of a small mirror, focal length is half of radius of curvature। ଠିକ୍ ଅଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଲେଖିକି ରଖିଥିବେ। ବହୁତ ସମୟ ଏଇଟା ବି କ୍ୱେଶ୍ଚନ୍ ଆସିଯାଇଥାଏ। ଆଉ କ'ଣ ଦେଇଛି ଆମକୁ? If a bus is located at 5 meter from the mirror, ତାହେଲେ ବସ୍ଟା ହେଲା କ'ଣ? ଅବଜେକ୍ଟ। ଆମେ ମିରରରେ କ'ଣ ଦେଖିବା? ଇମେଜ୍। ବସ୍ଟା ହେଲା ଅବଜେକ୍ଟ। ତ ଅବଜେକ୍ଟ ମୁଁ କ'ଣ କହିଥିଲି? ଅବଜେକ୍ଟକୁ ଆମେ ପ୍ରେଜେଣ୍ଟ କରନ୍ତି ୟୁରେ।
ତ ୟୁ କେତେ ଦେଇଛି ନା 5 ମିଟର। ତ ବସ୍ଟା ଏଇଠି କେଉଁଠି ଅଛି? ବସ୍ ଏଇଠି ଅଛି, 5 ମିଟର ଡିଷ୍ଟାନ୍ସ ଅଛି। କେଉଁଠୁ? ଲେନ୍ଥ ମିରରରୁ। ଠିକ୍ ଅଛି, କେତେ ଡିଷ୍ଟାନ୍ସରେ? 5 ମିଟର। ଏଇଟା ହେଲା କ'ଣ? ୟୁ। ଯଦି ଏଇଟା ମିରର ହୁଏ, ମୁଁ କ'ଣ କହିଲି? ମିରରର ପୋଲ୍ରୁ ଲେଫ୍ଟ ସାଇଡ଼୍ ହେବ କ'ଣ? ନେଗେଟିଭ୍। ରାଇଟ୍ ସାଇଡ଼୍ ହେବ କ'ଣ? ପଜିଟିଭ୍। ତ ୟୁ କ'ଣ ହେବ ନା ମାଇନସ୍। ମାଇନସ୍ କେତେ? -5 meter. Clear? Yuta positive ହେବନି, ନେଗେଟିଭ୍ ହେବ। କାହିଁକି ନା ମିରରର ଫ୍ରଣ୍ଟରେ ଅଛି। ମୁଁ କହିଥିଲି ରିଏଲ୍ ସାଇଡ଼୍ରେ ଆସିଲେ ନେଗେଟିଭ୍ ହେବ। ଠିକ୍ ଅଛି। ତ ଆମେ ଏଠି କ'ଣ ପାଇଲେ ନା ଫୋକାଲ୍ ଲେନ୍ଥ ବି ପାଇଗଲେ ଆଉ ୟୁ ବି ପାଇଲେ, ଯେଉଁଟାକି କ୍ୱେଶ୍ଚନ୍ରେ ଗିଭେନ୍ ଅଛି। ତ ମୁଁ ମାଗିଛି କ'ଣ? Find the position, nature and size of the image. ତ ଆମେ ପ୍ରଥମେ କ'ଣ ପାଇବା? ପୋଜିସନ୍। ପୋଜିସନ୍ ମାଗିଛି ମାନେ ଆମକୁ ଇମେଜ୍ର ପୋଜିସନ୍ ମାଗିଛି, ନୁହେଁ କି? କ'ଣ ମାଗିଛି? ଇମେଜ୍ର ପୋଜିସନ୍ ମାଗିଛି। ତ ଇମେଜ୍ର ପୋଜିସନ୍ କେଉଁଥିରେ ଡିନୋଟ୍ କରାଯାଏ? ଭି। କେଉଁଥିରେ? ଭିରେ। ତ ସେଇଟା ଆମକୁ ମାଗିଛି। ଆମେ ମିରର ଫର୍ମୁଲା ଜାଣିଛନ୍ତି, 1 by V plus 1 by U equal to 1 by F. ତ ଆମେ ୱାନ୍ ବାଇ ଭିକୁ ଗୋଟେ ପଟେ ରଖନ୍ତୁ, ୱାନ୍ ବାଇ ଏଫ୍ ମାଇନସ୍ କେତେ ହେଇଯିବ? ୱାନ୍ ବାଇ you. ଠିକ୍ ଅଛି। ଏସବୁ ଭ୍ୟାଲୁ ତ ଆମେ ଜାଣିଛନ୍ତି, ସମସ୍ତଙ୍କ ଭ୍ୟାଲୁ ଜାଣିଛନ୍ତି। ଆମେ ପୁଟ୍ କରିକି ୟାକୁ ଇଜିଲି ସଲ୍ୟୁସନ୍ କରିପାରିବା। ତ କଲେ ଆମର ଭି ଯେଉଁ ଆସିବ, ଆଫ୍ଟର ସଲ୍ୟୁସନ୍ ଆସିବ 1.15 meter। ଠିକ୍ ଅଛି। ଆମେ ଏଫ୍ ଜାଗାରେ ପକାଇବା କେତେ? ଆର୍ ବାଇ ଟୁ। ତ ଏଫ୍ କେତେ ଆସିବ? F is equal to three divided two, that is 1.5 meter. U ଅଛି କେତେ? -5 ମିଟର। ତାକୁ ସଲ୍ଭ କରିଦେଲେ କେତେ ଆସିବ? ଭି ଇକ୍ୱାଲ୍ ଟୁ ଆସିବ 1.15 meter। ତ ଆଉ କ'ଣ ମାଗିଛି ଆମକୁ? ନେଚର୍ ମାଗିଛି। ତ ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କନକ୍ଲୁଜନ୍। ଆମେ ଜାଣିଛନ୍ତି କନଭେକ୍ସ ମିରରରେ ବଡ଼ ବସ୍ଟା ଛୋଟ ଦେଖାଯାଏ। ଆମେ ଯେଉଁ ଗାଡ଼ିରେ ଲଗେଇଛନ୍ତି କାଚ, ଆମକୁ ଯେଉଁ ପଛରୁ ବଡ଼ ବଡ଼ ବସ୍ ଆସୁଛି, ଆମକୁ ଛୋଟ ଦେଖାଯାଆନ୍ତି ନା? ତ ସେଟା କ'ଣ ହେଉଛି ଆକ୍ଚୁଆଲି ନା ଇମେଜ୍ ସାଇଜ୍ ହେବ କ'ଣ? ସ୍ମଲ୍। ସାଇଜ୍ କ'ଣ ହେବ? ସ୍ମଲ୍। ଇରେକ୍ଟ ହେବ ନା ଇନଭର୍ଟେଡ଼ ହେବ? ଆମକୁ ବସ୍ଟା ସିଧା ଦେଖାଯାଏ, ଉଲ୍ଟା ଦେଖାଯାଏନି। ଯଦି ବସ୍ ଏମିତି ଆସୁଛି, ଯଦି ବସ୍ ଏମିତି ଅଛି, ଆମକୁ ମିରରରେ ଛୋଟ ବସ୍ଟା ଏମିତି ଦେଖାଯାଏ, ଏହା ନୁହେଁ କି? ଏଇଟା କେଉଁଠି ଦେଖାଯାଉଛି? କନଭେକ୍ସ ମିରରରେ ଦେଖାଯାଉଛି। ତ ଏଇଟା କ'ଣ ହେଉଛି? ସ୍ମଲ୍ ସାଇଜ୍ ହେଉଛି, ସିଧା। ଏଟା ଯେମିତି ସିଧା ଥିଲା, ଏଟା ସେମିତି ସିଧା ଅଛି। ତ କ'ଣ ହେବ? ଇରେକ୍ଟ ହେବ। କ'ଣ ହେବ? ଇରେକ୍ଟ। ତ ଆମେ ସାଇଜ୍ ବିଷୟରେ ବି ଇନଫର୍ମେସନ୍ ପାଇଗଲେ। ମାଗିଛି ଆଉ ଗୋଟେ କ'ଣ? ନେଚର୍। ତ ନେଚର୍ ଆକ୍ଚୁଆଲି କ'ଣ ହେଉଛି? ଇରେକ୍ଟ ହେଉଛି, ସ୍ମଲ୍ ହେଉଛି। ତ ସାଇଜ୍ ବି କ'ଣ ହେଲା? ସରି, ସାଇଜ୍ ସ୍ମଲ୍ ହେଲା, ନେଚର୍ କ'ଣ ହେଲା? ଇରେକ୍ଟ ହେଲା। ଆଉ ଗୋଟେ ଜିନିଷ ମାଗିଥାଇପାରେ ବେଳେବେଳେ କ୍ୱେଶ୍ଚନ୍ରେ, ମ୍ୟାଗ୍ନିଫିକେସନ୍ ଫ୍ୟାକ୍ଟର। ମ୍ୟାଗ୍ନିଫିକେସନ୍ ତ ଏଇଟା କ୍ୱେଶ୍ଚନ୍ ପଚାରିପାରେ କିମ୍ବା ଆପଣଙ୍କୁ ସିଧା ଫର୍ମୁଲା ଆସିପାରେ ଯେ ମିରରର ମ୍ୟାଗ୍ନିଫିକେସନ୍ ଫର୍ମୁଲା କ'ଣ। ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମ୍ୟାଗ୍ନିଫିକେସନ୍ ଏମ୍ is equal କେତେ ହେବ? H dash by H or କେତେ? ମାଇନସ୍ ଭି ବାଇ you. ୟାକୁ ନୋଟ୍ କରିଦିଅନ୍ତୁ, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଠି କ'ଣ ଅଛି? Magnification M equal to H dash divided by H equal to minus V by U. ତ ଆମେ ଭି ଜାଣିଛନ୍ତି କ'ଣ? ଅବଜେକ୍ଟର ଡିଷ୍ଟାନ୍ସ। You ଜାଣିଛନ୍ତି କ'ଣ? ଭି ହେଲା, ସରି, ଭି ହେଲା ଇମେଜର ଡିଷ୍ଟାନ୍ସ, you ହେଲା ଅବଜେକ୍ଟର ଡିଷ୍ଟାନ୍ସ। ସେମିତି ଏଚ୍ ଡ୍ୟାସ୍ ହେଲା ଇମେଜର ହାଇଟ୍ ଆଉ ଏଚ୍ ହେଲା ଅବଜେକ୍ଟର ହାଇଟ୍। ତ ଏଚ୍ ହେଲା ଅବଜେକ୍ଟର, ଏଚ୍ ଡ୍ୟାସ୍ ହେଲା ଇମେଜର। ଆମକୁ ମାଗିଛି କ'ଣ? ଏମ୍ ମାଗିଛି। ତ ଏଠି ତ ଆମକୁ ହାଇଟ୍ ବିଷୟରେ କିଛି ବି ଇନଫର୍ମେସନ୍ ନାହିଁ। ତ ଏକୁ ଆମେ ୟା ଉପରେ ବେଶୀ ୱରିଡ୍ ହେବା ଆବଶ୍ୟକ ନାହିଁ। ତ ଆମେ କାହା ଉପରେ ୱରିଡ୍ ହେବା? ଯେଉଁ ଏଇ ଫର୍ମୁଲାଟା ଅଛି ମାଇନସ୍ ଭି ବାଇ you ଉପରେ। ତ ଏଠି ତ ଆମକୁ ୟୁ ଦେଇଥିଲା, ଭି ବି ଦେଇଛି। ଭି ଆମେ କାଲକୁଲେଟ୍ କରିସାରିଛନ୍ତି, ଏତିକି ହେଉଛି। ତାହେଲେ କ'ଣ ହେବ? ଆମେ ପୁଟ୍ କରିବା M is equal to minus V minus। ତ ଏଠି କ୍ୱେଶ୍ଚନ୍ ହେଲା ଭିଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଏଠି ତ ମାଇନସ୍ ସାଇନ୍ ଅଛି, କିନ୍ତୁ ଭିଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ? ଦେଖନ୍ତୁ, କନଭେକ୍ସ ମିରରରେ ମନେ ରଖିବେ ସବୁବେଳେ ଇମେଜ୍ ଭର୍ଚୁଆଲ୍ ହୁଏ। କ'ଣ ହୁଏ? ଭର୍ଚୁଆଲ୍। ତାମାନେ ମିରରର ପଛପଟେ ଫର୍ମେସନ୍ ହୁଏ। ତ ମୁଁ କ'ଣ କହିଥିଲି? ଯଦି କୋଅର୍ଡ଼ିନେଟ୍ ପ୍ଲେନ୍ରେ ଆମେ ପଏଣ୍ଟ ପୋଲ୍ରୁ ରାଇଟ୍ ସାଇଡ଼୍କୁ ଯାଉଛନ୍ତି, ଡିଷ୍ଟାନ୍ସ କ'ଣ ହୁଏ? ପଜିଟିଭ୍ ହୁଏ। ତ ତାହେଲେ ଭି କ'ଣ ହେବ? ପଜିଟିଭ୍ ହେବ, 1.15 ହେବ। କିନ୍ତୁ ୟୁ କ'ଣ ହେବ? ନେଗେଟିଭ୍ ହେବ। ୟୁ କେତେ ହେବ? -5। ତ ଏଇଟା କ'ଣ ଦେବ ଯେ ଏଇ ଯେଉଁ କନଭେକ୍ସ ମିରରର ମ୍ୟାଗ୍ନିଫିକେସନ୍ ଫ୍ୟାକ୍ଟର। ଯଦି ଏଇ ପ୍ରୋବ୍ଲେମ୍ ରିଲେଟେଡ଼ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟରେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ଏଇଟା ହୋଲି ଆମେ କଭର୍ କରିଦେଲେ ମିରରକୁ। ତ ଏବେ ଆମେ ପଢ଼ିବା ଲେନ୍ସ। ତ ବର୍ତ୍ତମାନ ଆମେ ପଢ଼ିବା ଲେନ୍ସ। ଠିକ୍ ଅଛି। ତ ଆମେ ପାଖାପାଖି ମିରରକୁ କଭର୍ କରିଦେଲେ। ତ ମୁଁ ଲେନ୍ସ ଆଜି କ୍ଲାସ୍ ସରିଲା ପରେ ଟୋଟାଲ୍ ମିରର ଆଉ ଲେନ୍ସର ଗୋଟେ କ୍ୱେଶ୍ଚନ୍ ସେଟ୍ ମୁଁ ଡିସ୍କସନ୍ କରିକି ଅପଲୋଡ଼ କରିଦେବି।
ତାପରେ ବି ଯାହାର କିଛି ଡାଉଟ୍ ରହିବ ରିଗାର୍ଡ଼ିଂ ମିରର ଆଉ ଲେନ୍ସକୁ, ମୁଁ ଏବେଠୁ ଆପଣଙ୍କୁ କହିଦେଉଛି, ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ଯେଉଁ କ୍ୱେରି ରହୁଛି ବା ଡାଉଟ୍ସ ରହୁଛି ତାକୁ ପଚାରି ପାରିବେ, ଠିକ୍ ଅଛି। ତ କୌଣସି ବି ଆଡ଼ମିନ୍ ଯେଉଁ ଅଛନ୍ତି, 3 ଜଣ ଆଡ଼ମିନ୍ ଅଛନ୍ତି, ଆପଣ କୌଣସି ହ୍ୱାଟ୍ସଆପ୍ରେ ତାକୁ ଡାଉଟ୍ଟାକୁ ପଚାରି ପାରିବେ। ତା ପାଇଁ ଆପଣ କୁଣ୍ଠିତ ହେବେନି, ନିଶ୍ଚୟ ଡାଉଟ୍କୁ ପଚାରିବେ ଯେଉଁଠି ବି ଡାଉଟ୍ ରହୁଛି। ତ ଏଠି ଆସିଲା ଆମେ ଏବେ ପଢ଼ିବା ଲେନ୍ସ। ତ ଲେନ୍ସ କ'ଣ? ଲେନ୍ସ ହେଲା ଗୋଟେ ଟ୍ରାନ୍ସପେରେଣ୍ଟ ମେଟେରିଆଲ୍। ଗୋଟେ କ'ଣରେ? ଟ୍ରାନ୍ସପେରେଣ୍ଟ ମେଟେରିଆଲ୍ ମାନେ ଯେଉଁଠି ଲାଇଟ୍ଟା ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ପାସ୍ କରିପାରୁଥିବ, ଯେମିତି କାଚ, ଗୋଟେ ଟ୍ରାନ୍ସପେରେଣ୍ଟ ମେଟେରିଆଲ୍। ତ ଲେନ୍ସଟା ବି ଗୋଟେ transparent material having two spherical side. କ'ଣଟା? Two spherical side. ଏପଟେ ଗୋଟେ ସ୍ଫେରିକାଲ ସର୍ଫେସ୍ ଅଛି, ଏପଟେ ବି ଗୋଟେ ସ୍ଫେରିକାଲ ସର୍ଫେସ୍ ଅଛି, or at least one spherical side. ତ ଏଟାକୁ ଆମେ କ'ଣ କହିପାରିବା? ଏଟା ବି ଗୋଟେ ଲେନ୍ସ କହିପାରିବା। ଏଟା ବି କ'ଣ ଗୋଟେ ଲେନ୍ସ। ଏଟଲିଷ୍ଟ ୱାନ୍ ହେଇଥିବ, ମ୍ୟାକ୍ସିମମ୍ କେତେ ହେଇଥିବ? ଟୁ। ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ଲେନ୍ସ କହିବା। ତ ଲେନ୍ସର ଯେଉଁ ଫେନୋମେନନ୍ ବା ଲାଇଟ୍ର ଯାହା ବି ରହିବ ଫେନୋମେନନ୍, ତାକୁ ଆମେ କ'ଣ କୁହାଯାଏ? ରିଫ୍ରାକ୍ସନ୍ କୁହାଯାଏ। କ'ଣ କୁହାଯାଏ? ରିଫ୍ରାକ୍ସନ୍। ତ ରିଫ୍ରାକ୍ସନ୍ ଅନୁଯାୟୀ ଏଠି ଲାଇଟ୍ ଗୋଟେ ମିଡ଼ିୟମରୁ ବା ଗୋଟେ ସାଇଡ଼୍ରୁ ନେକ୍ସଟ ସାଇଡ଼୍କୁ ଟ୍ରାନ୍ସଫର୍ ହେବ। ଠିକ୍ ସେଇଭଳିଆ ଆମେ ଯେଉଁ ମିରର ପଢ଼ିଥିଲେ, ସେଠି କ'ଣ ହେଉଥିଲା? ମିରରରେ କ'ଣ ହେଉଥିଲା? ରିଫ୍ଲେକ୍ସନ୍। ଏଟାକୁ ଟିକେ ଭଲକି ଧ୍ୟାନ ଦେଇକି ଦେଖନ୍ତୁ। In case of mirror, plane mirror ହଉ, କନକେଭ୍ ହଉ କିମ୍ବା କନଭେକ୍ସ ହଉ, ଏଠି କ'ଣ ଆସୁଥିଲା ଫେନୋମେନନ୍? ରିଫ୍ଲେକ୍ସନ୍ ହେଉଥିଲା, ସବୁଆଡ଼େ ଲାଇଟ୍ଟା ରିଫ୍ଲେକ୍ଟ କରୁଥିଲା। ତ ସେଥିପାଇଁ ଏଠି କ'ଣ ଆସୁଥିଲା? ଗୋଟେ ଇନସିଡେଣ୍ଟ ଆଙ୍ଗେଲ୍ ଆସୁଥିଲା, ଆଉ ଗୋଟେ କ'ଣ ଆସୁଥିଲା? ରିଫ୍ଲେକ୍ଟେଡ୍ ଆଙ୍ଗେଲ୍। କି ଆଙ୍ଗେଲ୍? ରିଫ୍ଲେକ୍ଟେଡ୍। ଦୁଇଟା ଆଙ୍ଗେଲ୍ ଆସୁଥିଲା, ନୁହେଁ କି? ତ ସେଠି କ'ଣ ହେଉଥିଲା ନା ଇନସିଡେଣ୍ଟ ଆଙ୍ଗେଲ୍ ସବୁବେଳେ କାହା ସହିତ ସମାନ ହେଉଥିଲା? ରିଫ୍ଲେକ୍ଟେଡ୍ ଆଙ୍ଗେଲ୍ ସହିତ। ଏଠି ବି କ'ଣ ହେଉଛି? ଏଠି ଫେନୋମେନନ୍ ହେଉଛି ରିଫ୍ରାକ୍ସନ୍, ଏଠି ରିଫ୍ଲେକ୍ସନ୍ ହେଉନି, କ'ଣ ହେଉଛି? ରିଫ୍ରାକ୍ସନ୍। ତ ମୋ କହିବାର ମାନେ ହେଉଛି ରିଫ୍ଲେକ୍ସନ୍ କେତେବେଳେ ହୁଏ ନା ଗୋଟିଏ ସେମ୍ ମିଡ଼ିୟମରେ ହୁଏ, ଯେତେବେଳେ ଆମେ ଓନ୍ଲି ଏୟାର ମିଡ଼ିୟମରେ ଅଛନ୍ତି କିମ୍ବା ଓନ୍ଲି ୱାଟର ମିଡ଼ିୟମରେ ଅଛନ୍ତି କିମ୍ବା ଓନ୍ଲି ଗ୍ଲାସ୍ ମିଡ଼ିୟମରେ ଅଛନ୍ତି, ସେଠି କ'ଣ ଧରିବା ଆମେ? ରିଫ୍ଲେକ୍ସନ୍, ସିଙ୍ଗଲ ସେମ୍ ମିଡ଼ିୟମରେ। କିନ୍ତୁ ଯେତେବେଳେ ମିଡ଼ିୟମ୍ ଚେଞ୍ଜ ହେଉଛି, କ'ଣ ହେଉଛି? ମିଡ଼ିୟମ୍ ଚେଞ୍ଜ ହେଉଛି, ତାହେଲେ କ'ଣ ହେବ? ରିଫ୍ରାକ୍ସନ୍। ଧରିନିଆଯାଉ ମୁଁ ଏୟାରରୁ ୱାଟରକୁ ଯାଉଛି କିମ୍ବା ଏୟାରରୁ ଗ୍ଲାସ୍କୁ ଯାଉଛି, ତ ଏଇସବୁ କଣ୍ଡିସନରେ କ'ଣ ହେବ? ରିଫ୍ରାକ୍ସନ୍ ହେଇଯିବ, ଏଠି ରିଫ୍ଲେକ୍ସନ୍ ହେବନି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍ ଭିତରେ। ତ ରିଫ୍ଲେକ୍ସନ୍ ଯେତେବେଳେ ମିରର ସହିତ ରିଲେଟେଡ୍ ହେଉଛି, ସେତେବେଳେ ରିଫ୍ରାକ୍ସନ୍ କାହା ସହିତ ରିଲେଟେଡ୍ ହେବ? ଲେନ୍ସ ସହିତ। ତ ମୁଁ ଆପଣଙ୍କୁ କ'ଣ କହିଲି? ଲେନ୍ସ ହେଲା ଗୋଟେ transparent medium having two surface from which at least one of the surface will a curve surface ହେଇଥିବ, ଠିକ୍ ଅଛି। ତ ଏଠି ଯେମିତି ଆମେ ଦେଖିଥିଲେ ମିରରରେ ଗୋଟେ କ'ଣ ଆସୁଥିଲା ନା ସେଣ୍ଟର ଅଫ୍ କର୍ଭେଚର, ଏଠି ବି ସେଣ୍ଟର ଅଫ୍ କର୍ଭେଚର ଆସିବ, ଏଠି ବି ଫୋକାଲ ଲେନ୍ଥ ଆସିବ, ନିଶ୍ଚୟ ଆସିବ। କାରଣ ଏଇଟା ଗୋଟେ ମିରରର ଯେମିତି ଲାଗୁଛି ଯେ ଆମେ ଦୁଇଟା ଏପଟେ ଗୋଟେ କନଭେକ୍ସ ମିରର ଅଛି, ଏପଟେ ଗୋଟେ କନଭେକ୍ସ ମିରର ଅଛି, ଦେଖାଯାଉଛି ନା ନାହିଁ? ତ ଦୁଇଟା କନଭେକ୍ସ ମିରରର ଯେମିତି ଜଏଣ୍ଟ ଭଳିଆ ଦେଖାଯାଉଛି, ତ ସେଇଥିପାଇଁ ଏଠି ବି ଗୋଟେ ରେଡ଼ିୟସ୍ ଅଫ୍ କର୍ଭେଚର ଆସିବ, ଏଠି ବି ଫୋକାଲ ଲେନ୍ଥ ଆସିବ। ତ ଠିକ୍ ଅଛି, ଆମେ ମିରରକୁ ଡିସ୍କସନ୍ କରିବା, ତା ପୂର୍ବରୁ ଟିକେ ରିଫ୍ରାକ୍ସନ୍ ବିଷୟରେ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବା। ରିଫ୍ରାକ୍ସନ୍ କ'ଣ? ତ ରିଫ୍ରାକ୍ସନ୍ କ'ଣ ପଢ଼ିବା। ଲେଟ୍ ଗୋଟେ ବିମ୍ ଅଫ୍ ଲାଇଟ୍ ଏୟାର ମିଡ଼ିୟମରୁ, କେଉଁ ମିଡ଼ିୟମରୁ? ଏୟାର ମିଡ଼ିୟମରୁ, ଏଟା ହେଲା ଗ୍ଲାସ୍ ମିଡ଼ିୟମ୍, ଗ୍ଲାସ୍ ମିଡ଼ିୟମକୁ ଆସୁଛି। ତ ବିମ୍ ଅଫ୍ ଲାଇଟ୍ କ'ଣ ହେଉଛି? ଏୟାର ମିଡ଼ିୟମରୁ କେଉଁଠି ଆସୁଛି? ଗ୍ଲାସ୍ ମିଡ଼ିୟମକୁ। ତ ଏଇ ଯେଉଁ ପଏଣ୍ଟ ହେଲା, ଏଇଟା point of interaction between two mediums, ନୁହେଁ କି? ଏଇଟା ଏୟାର ମିଡ଼ିୟମ୍ ଉପରକୁ ଅଛି, ତଳକୁ କ'ଣ ଅଛି? ଗ୍ଲାସ୍ ମିଡ଼ିୟମ୍। ଏଇଟା ହେଲା ଆମର ଗ୍ଲାସ୍ ମିଡ଼ିୟମ୍। ତ ଏଇ ଯେଉଁ ପଏଣ୍ଟ ହେଲା point of interaction of two medium. ତ ଓଭିୟସଲି ଯେତେବେଳେ ଏଠି ଗୋଟେ ଡେନ୍ସିଟି ରହୁଛି, ଏଠି ଗୋଟେ ଡେନ୍ସିଟି ରହୁଛି, ଓଭିୟସଲି ଡେନ୍ସିଟି ଅଫ୍ ଏୟାର, ଏୟାରର ଡେନ୍ସିଟି ଗ୍ଲାସ୍ର ଡେନ୍ସିଟି ଠାରୁ କ'ଣ ହେବ? ବହୁତ କମ୍ ହେବ। ଯେହେତୁ ଡେନ୍ସିଟିର ଗୋଟେ ଡିଫରେନ୍ସ ଆସୁଛି, ଯେଉଁ ଇନସିଡେଣ୍ଟ ରେ ଆସିଥିଲା, ଇନସିଡେଣ୍ଟ ରେ ଆସିଥିଲା, ସେ ଯେଉଁ ସ୍ପିଡ଼ରେ ବି ଆସିଥିବ, ଲେଟ୍ V1 ସ୍ପିଡ଼ରେ କେଉଁଠି ଅଛି? ଏୟାରରେ। ସେତେବେଳେ ଗ୍ଲାସ୍ ମିଡ଼ିୟମକୁ ଏଣ୍ଟର କରିବ, ତ ସେ କ'ଣ ପାଇବ ଯେ ଡେନ୍ସିଟିର ଗୋଟେ ଡିଫରେନ୍ସ ଆସୁଛି। ଏୟାର ଗୋଟେ ଡେନ୍ସିଟି ଥିଲା, ଗ୍ଲାସ୍ର ଡିଫରେଣ୍ଟ ଡେନ୍ସିଟି ଆସୁଛି। ତ ଏକ୍ସପେକ୍ଟେଡ଼ ଯଦି ଡେନ୍ସିଟି ସମାନ ଥାନ୍ତା, ଧରିନିଅନ୍ତୁ ସମାନ ଅଛି, ତାହେଲେ ସେ କ'ଣ କେମିତି ଯାଇଥାନ୍ତା? ସିଧା ପଳେଇଥାନ୍ତା, ନୁହେଁ କି? ଯଦି ଡେନ୍ସିଟି ସମାନ ଥାନ୍ତା। କିନ୍ତୁ ଡେନ୍ସିଟି ସମାନ ନାହିଁ, ଏଠି ଗ୍ଲାସ୍ର ଡେନ୍ସିଟି ଏୟାରଠୁ ବହୁତ ଅଧିକ। ତ ଓଭିୟସଲି କ'ଣ ହେବ? ଡେନ୍ସ ଜାଗା ଦେଇ ଯେହେତୁ ଲାଇଟ୍ଟା ଯାଉଛି, ତାର ଭେଲୋସିଟି ଡିକ୍ରିଜ୍ ହେବ। ଯେମିତି ଆମେ ନର୍ମାଲ୍ ଯାଆନ୍ତି ଗାଡ଼ି ନେଇକି ସକାଳୁ ସକାଳୁ 20 ସ୍ପିଡ଼ରେ, କିନ୍ତୁ ଯେତେବେଳେ କୁହୁଡ଼ି ଥାଏ ଆମେ ସ୍ପିଡ଼ରେ ଯାଇପାରନ୍ତିନି। କାହିଁକି? ଆଉ ଡେନ୍ସିଟି ବଢ଼ିଯାଇଥାଏ, ଆମକୁ ଦେଖାଯାଏନି, ଭିଜିବିଲିଟି କମିଯାଏ। ଠିକ୍ ସେଇଭଳିଆ ଯେତେବେଳେ ଡେନ୍ସିଟି ବଢ଼ିଯାଉଛି କେଉଁଠି ଗୋଟେ ମିଡ଼ିୟମର, ଯେଉଁ ଲାଇଟ୍ର ସ୍ପିଡ଼ ଥାଏ V1, ସେ କ'ଣ ହେବ? ଆସ୍ତେ ଆସ୍ତେ ସ୍ଲୋ ଡାଉନ୍ ବା କମିଯିବ। ତ କମିବ, ଲାଇଟ୍ଟା ଆସ୍ତେ ଆସ୍ତେ କ'ଣ ବେଣ୍ଡ ହେବା ଷ୍ଟାର୍ଟ ହେବ। ହେଲା? ତ ବେଣ୍ଡ ହେଇକି ପୁଣି ଆସିବ ଗୋଟେ ଇଣ୍ଟରାକ୍ସନ୍ ପଏଣ୍ଟ, ଯେଉଁଠି ଗ୍ଲାସ୍ ଆଉ ଏୟାର ଭିତରେ ପୁଣି ଗୋଟେ ଇଣ୍ଟରାକ୍ସନ୍ ପଏଣ୍ଟ ଆସିବ, ନୁହେଁ କି? ତ ଏବେ କ'ଣ ହେଉଛି? ଗ୍ଲାସ୍ର ଡେନ୍ସିଟି ଠାରୁ ଏୟାରର ଡେନ୍ସିଟି ପୁଣି କମିଯାଉଛି। ତ ଲାଇଟ୍ କ'ଣ ହେଲା? ପୁଣି ସ୍ପିଡ଼ ହେଇଯିବ। ପୁଣି କ'ଣ ହେବ? ପୁଣି ସ୍ପିଡ଼ରେ ପଳେଇବ। ତ ଏଠି ଦେଖିପାରୁଥିବେ, ଇନସିଡେଣ୍ଟରେ ଏଇଟା ହେଇଥିଲା। ତ ଗ୍ଲାସ୍ ମିଡ଼ିୟମରେ ହେଲା, ତା ଭେଲୋସିଟି କମିଗଲା, ସେଥିପାଇଁ ସେ କ'ଣ ହେଲା? ଟିକେ ବେଣ୍ଡ ହେଇଗଲା। ପୁଣି ଏୟାର ମିଡ଼ିୟମ୍ ଆସିଲା, ପୁଣି ସେଇ ଯେଉଁ ଏକ୍ସପେକ୍ଟେଡ଼ ଲାଇନ୍କୁ ପାରାଲାଲ ହେଇକି ପଳେଇବ ସେ। ଠିକ୍ ଅଛି? ତ ଏଠି ଯେଉଁ ତିନିଟା ଲାଇନ୍ ଆସୁଛି, ତ ସେମାନଙ୍କୁ କ'ଣ କୁହାଯାଏ ନା ଯେଉଁ ଯଦି ମୁଁ ଏଟାକୁ ଦେଉଛି ଓ ପଏଣ୍ଟ, ଏଟାକୁ ଦେଉଛି ଓ ଡ୍ୟାସ୍, ଏଟାକୁ ଦେଉଛି ଏ, ଏଟାକୁ ଦେଉଛି ବି, ତାହେଲେ ଏ ଓ ଏ ଆଉ ଓ ଯେଉଁ ରେଟା ଥିଲା, ଆମେ ତାକୁ କ'ଣ କହିବା? ଇନସିଡେଣ୍ଟ ରେ। କ'ଣ କହିବା? ଇନସିଡେଣ୍ଟ ରେ। ଓ ଓ ଡାସ୍ କ'ଣ ଅଛି? ଓ ଓ ଡାସ୍ ଯେଉଁ ରେଟା ରହୁଛି, ଯେଉଁଟାକି ଗ୍ଲାସ୍ ମିଡ଼ିୟମ୍ ଭିତରେ ରହୁଛି, ତାକୁ କ'ଣ କହିବା ଆମେ? ରିଫ୍ରାକ୍ଟେଡ୍ ରେ। ରିଫ୍ରାକ୍ଟେଡ୍। ଧ୍ୟାନ ଦେଉଥିବେ, ଏଟା ରିଫ୍ଲେକ୍ସନ୍ ନୁହଁ, ଏଟା କ'ଣ ଅଛି? ରିଫ୍ରାକ୍ଟେଡ୍ ରେ। ତ O dash B, O dash B ଯେଉଁ ରହିବ, ସେଟା କ'ଣ କହିବା ଆମେ? ଏମର୍ଜେଣ୍ଟ ରେ। ଏମର୍ଜେଣ୍ଟ ରେ। ତ in case of reflection there are two ray. In case of reflection କ'ଣ ଥିଲା? ଗୋଟେ ଇନସିଡେଣ୍ଟ ଥିଲା, ଗୋଟେ ରିଫ୍ଲେକ୍ଟେଡ୍ ଥିଲା। But in case of refraction ତିନିଟା ରେ ଆସୁଛି। ଗୋଟେ ଆସୁଛି ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ୍ ରେ, ଏମର୍ଜେଣ୍ଟ ରେ। ତ ତିନିଟା ରେ ଆସୁଛି। ଏଠୁ ଡିଫରେନ୍ସ ଆପଣ ଜାଣିପାରୁଥିବେ। ତ ଯେମିତି ଆମେ ଦେଖିଥିଲେ ରିଫ୍ଲେକ୍ସନ୍ର ଲ ଥିଲା, କେଉଁଠି ରିଫ୍ଲେକ୍ସନ୍ର ଥିଲା, ଆମେ କହୁଥିଲେ ତାକୁ ଲ ଅଫ୍ ରିଫ୍ଲେକ୍ସନ୍। ମୁଁ ବାରମ୍ବାର ଏଇଥିପାଇଁ ପଏଣ୍ଟଟାକୁ କହୁଛି, ଏଇଟା କ୍ୱେଶ୍ଚନ୍ ହିଁ ଆସେ, ସେଥିପାଇଁ ବାରମ୍ବାର ମୁଁ କହୁଛି। Angle of incident angle of reflection ତ ସମାନ ଥିଲା। ଏଇଟା କ'ଣ? Angle of reflection, angle of reflection ସହିତ ସମାନ ଥିଲା। ଏଇଟା କ'ଣ ଥିଲା? ଲ ଅଫ୍ ରିଫ୍ଲେକ୍ସନ୍। ତ ସେଇଭଳିଆ ଏଠି ବି ଅଛି ଗୋଟେ କ'ଣ? ଲ ଅଫ୍ ରିଫ୍ରାକ୍ସନ୍। କ'ଣ ଅଛି? ଲ ଅଫ୍ ରିଫ୍ରାକ୍ସନ୍। ତ ଏଠି ବି ସେମିତି ଦୁଇଟା ଲ ଅଛି। ତ ସେଠି ବି ଦୁଇଟା ଲ ଥିଲା, କ'ଣ ନା ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଉ ପ୍ଲେନ୍ ଅର୍ ନର୍ମାଲ ଗୋଟେ ପ୍ଲେନ୍ରେ ଲାଇ କରିବେ। ତ ଏଠି ସେମିତି ଗୋଟେ ପଏଣ୍ଟ ଅଛି ବା କଣ୍ଡିସନ୍ ଅଛି ଲରେ ଯେ ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ୍ ରେ ଆଉ ନର୍ମାଲ। ନର୍ମାଲ କେଉଁଟା? ଏଇଟା ନର୍ମାଲ। ଏଇ ପଏଣ୍ଟରେ କେଉଁଟା? ଏଇଟା ହେଲା ନର୍ମାଲ। ଏମାନେ କ'ଣ କରିବେ ନା ଗୋଟେ ପଏଣ୍ଟରେ ଲାଇ କରିବେ। ତ ଏଠି ବି ସେମିତି ତିନିଟା ଆଙ୍ଗେଲ ଆସ, ଦୁଇଟା ଆଙ୍ଗେଲ ଆସିବ। ଗୋଟେ ଆସିବ ଆଙ୍ଗେଲ ଅଫ୍ ଇନସିଡେଣ୍ଟ, ଆଉ କ'ଣ ଆସିବ? ଆଉ ଗୋଟେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ବା ରିଫ୍ରାକ୍ଟେଡ୍ ଆଙ୍ଗେଲ। ଏଟା କ'ଣ ହେଲା? ରିଫ୍ରାକ୍ଟେଡ୍ ଆଙ୍ଗେଲ। ଏଟା ହେଲା ଇନସିଡେଣ୍ଟ ଆଙ୍ଗେଲ। ତ ଦୁଇଟା ଆଙ୍ଗେଲ ଆସିବ, କିନ୍ତୁ ଏଠି ଯେଉଁ ରିଲେସନଟା ଟିକେ ଚେଞ୍ଜ ହେବ। ଏଠି କ'ଣ ହେବ ନା sine I divided by sin r equal to constant, equal to constant for given color, for a given color ray, for a given color ray and for given two different medium. ଏଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଟୁ ଡିଫରେଣ୍ଟ କ'ଣ କହୁଛି ନା sin I, sin of incident angle divided by sin of refracted angle equal to କ'ଣ ହେବ? କନଷ୍ଟାଣ୍ଟ ହେବ। କଣ୍ଡିସନ କ'ଣ ଥିବ ନା ଯେଉଁ ରେଟା ଥିବ ନିର୍ଦ୍ଦିଷ୍ଟ କଲର୍ ପାଇଁ, ସବୁ କଲର୍ ପାଇଁ ନୁହେଁ, ନିର୍ଦ୍ଦିଷ୍ଟ କଲର୍ ପାଇଁ ଏଟା ଗୋଟେ କନଷ୍ଟାଣ୍ଟ, ଗ୍ରୀନ୍ ପାଇଁ କନଷ୍ଟାଣ୍ଟ, ରେଡ୍ ପାଇଁ କନଷ୍ଟାଣ୍ଟ, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟାଣ୍ଟ। ଆଉ କ'ଣ ଥିବ? ମିଡ଼ିୟମ୍ ବି କନଷ୍ଟାଣ୍ଟ ଥିବ। ବୁଝା ପଡ଼ୁଛି? ମିଡ଼ିୟମ୍ ବି କନଷ୍ଟାଣ୍ଟ ଥିବ। ତ ଏଠି ଯେଉଁ sin I by sin r equal to constant, ଏକୁ ଆକ୍ଚୁଆଲି ଏକ୍ଜାମ୍ରେ ଯେତେବେଳେ ଆସେ ସିଏ ଏମିତି ପକାଏନି, ସିଏ ଏକ୍ଜାମ୍ରେ ପକାଏ what is Snell's law, what is Snell's law of ରିଫ୍ରାକ୍ସନ୍। ଏଟା ବହୁତ ଏକ୍ଜାମରେ ଆସେ, ସିମ୍ପଲ୍ କ୍ୱେଶ୍ଚନଟା ଆସେ, ବହୁତ ସିମ୍ପଲ୍ କ୍ୱେଶ୍ଚନ, ବହୁତ ଏକ୍ଜାମରେ ଆସେ। What is Snell's law of refraction? କୋଉଟା ସ୍ନେଲ୍ସ ଲ ଅଫ୍ ରିଫ୍ରାକ୍ସନ୍ ନା sin I by sin R equal to constant. ଏଟା କ'ଣ ହେଲା? ସ୍ନେଲ୍ସ ଲ ଅଫ୍ ରିଫ୍ରାକ୍ସନ୍। ତ ଗୋଟିଏ ହିଁ କଣ୍ଡିସନ୍ ଏଠି ଆସେ, ଯେଉଁ ଥିଟାଟା ଆସିବ, କ'ଣଟା ଆସିବ? ଯେଉଁ ଇନସିଡେଣ୍ଟ ଆଙ୍ଗେଲର ଯେଉଁ ଥିଟାଟା ଆସିବ, I must be greater than 0 degree, less than 90 degree. ଏଇ କଣ୍ଡିସନ୍ ପାଇଁ ଏଇଟା ହିଁ ସାଟିସ୍ଫାଏ କରିବ, ଯାହାକୁ ଆମେ କ'ଣ କୁହନ୍ତି? ସ୍ନେଲ୍ସ ଲ। ତ ଏଇଟା sin R equal to constant କେତେବେଳେ ହେବ? ଯେତେବେଳେ ଏଇ ଯେଉଁ ଆଇଟା ଅଛି ବା ଆଙ୍ଗେଲ ଅଫ୍ ଇନସିଡେଣ୍ଟ ବା ଥିଟା ଯାହା ବି କୁହ, ସେଟା କେତେ ହେଇଥିବ? 0 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ, ସେତେବେଳେ ହିଁ ଏଇଟା ଆପ୍ଲିକେବୁଲ୍। ଆଉ କୌଣସି କଣ୍ଡିସନରେ ଏଇଟା ଆପ୍ଲିକେବୁଲ୍ ନୁହଁ। ତ ଆମେ ଦେଖିବା ନେକ୍ସଟ, ଯଦି ୟାଠୁ ବିୟଣ୍ଡକୁ ଯାଉଛି ତାହେଲେ କ'ଣ ହୁଏ, ଠିକ୍ ଅଛି। ତ ଏଇଟା ମେନ୍ ପଏଣ୍ଟ ହେଲା ଏଠି, ଏଇଟା ହେଲା ସ୍ନେଲ୍ସ ଲ, ଯେଉଁଟାକୁ ମୁଁ କହିବା ପାଇଁ ଚାହୁଁଛି। ତ ଏଠି ଆପଣ କ୍ଲିୟର ହେଇଗଲେ, ଏଇଟା ଗୋଟେ ରହୁଛି ଆମର କ'ଣ ଇନସିଡେଣ୍ଟରେ, ଯେଉଁଟାକି ଏୟାର ମିଡ଼ିୟମରେ ଆସୁଛି, ଏଇଟା ହେଲା ରିଫ୍ରାକ୍ଟେଡ଼ରେ, ଯେଉଁଟାକି ଗ୍ଲାସ୍ ମିଡ଼ିୟମରେ ଆସୁଛି, ପୁଣି ଏୟାର ମିଡ଼ିୟମ ତାକୁ ଆମେ କ'ଣ କହୁଛନ୍ତି? ଏମର୍ଜେଣ୍ଟ ରେ। ତ ଏଠି ଭେଲୋସିଟି ମୁଁ କ'ଣ କଲି, ଏଠି ଭେଲୋସିଟି ଯେତେବେଳେ V1 ଆସୁଛି, ଏଠି ଭେଲୋସିଟି କେତେ ହେଇଯାଉଛି? V2 ହେଇଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଭେଲୋସିଟି ହେଇଯାଉଛି। ତ ସେଇ କେସ୍ରେ ଗୋଟେ ଆସେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। କ'ଣ ଆସେ? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଯିଏ ମେଜର କରେ ଯେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଲାଇଟ୍ ଯେତେବେଳେ ପାସ୍ କରେ, ତ ସେ କେତେ ଆମାଉଣ୍ଟରେ କ'ଣ ହେବ, ରିଫ୍ରାକ୍ଟ ବା ବେଣ୍ଡ ହେବ, ବା ଭେଲୋସିଟି କେତେ ଆମାଉଣ୍ଟରେ ଚେଞ୍ଜ ହେବ। ଯଦି ମୁଁ କହୁଛି ଏଇଟା ହେଲା ମିଡ଼ିୟମ୍ 1, ଏଇଟା ହେଲା ମିଡ଼ିୟମ୍ 2, ତ ମୁଁ ଲେଖିପାରିବି refractive index of medium 2 with respect to medium 1 is equal to V1 by V2. Clear? ଏଟା ହେଲା ମିଡ଼ିୟମ୍ 1, ଏଟା ହେଲା ମିଡ଼ିୟମ୍ 2। ମୁଁ କ'ଣ ଲେଖିପାରିବି ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ କାହାର? ମିଡ଼ିୟମ୍ 2ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହାର? ମିଡ଼ିୟମ୍ 2ର ୱିଥ୍ ରେସ୍ପେକ୍ଟ ଆମେ କାହା ସହିତ କମ୍ପେୟାର କରୁଛନ୍ତି? ମିଡ଼ିୟମ୍ 1 ସହିତ। ତାହେଲେ କେତେ ହେଉଛି ନା V1 by V2। ସେଇଭଳିଆ ଆମେ ଲେଖିପାରିବା କ'ଣ? Refractive index of medium 1 with respect to medium 2 କେତେ ହେବ? ଅବଭିୟସଲି କେତେ ହେବ? V2 by V1। ଏଠି ଆମେ କ'ଣ କଲେ ନା ଏଠି ମିଡ଼ିୟମ୍ 1 ଆମେ ଚେକ୍ କରୁଛନ୍ତି ୱିଥ୍ ରେସ୍ପେକ୍ଟ ଟୁ କାହାକୁ ନା ମିଡ଼ିୟମ୍ 2କୁ। ତ ସେଥିପାଇଁ କ'ଣ ହେଲା? Velocity V2 divided by velocity V1। ତ ବର୍ତ୍ତମାନ ଆମେ ଦେଖିବା କିଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଯେଉଁଟାକି ଏକ୍ଜାମରେ ସିଧା ଆସେ। ମୁଁ କହି ରଖୁଛି, ଏଠି ଯେତେ ବି ପଏଣ୍ଟ ଅଛି, ବହୁତ ଅଛି ମିଡ଼ିୟମ୍ ଅଛି, କିନ୍ତୁ ଏଠି ଯେଉଁ କିଛିଟା ମିଡ଼ିୟମକୁ ମୁଁ ସିଲେକ୍ଟ କରିକି ଲେଖିଛି। ତ ଏଠୁ ଗୋଟେ ଯଦି ରିଫ୍ରାକ୍ଟିଭ୍ ମିଡ଼ିୟମ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ଆସିବ, ତ ଏଇଠୁ ହିଁ ଆସିବ, ୟା ବାହାରୁ ଆସିବନି, ମନେ ରଖନ୍ତୁ। ତ ଏୟାର ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା 1.003। ଏକୁ ସବୁ ପଏଣ୍ଟକୁ ପ୍ରଥମେ ନୋଟ୍ କରିଦିଅନ୍ତୁ ସାଇଜ୍ରେ। ଆଇସ୍ର ହେଲା 1.31, ୱାଟର ହେଲା 1.33, ଆଲକୋହଲ ହେଉଛି 1.36, ଆଉ କ୍ରାଉନ୍ ଗ୍ଲାସ୍ର ହେଉଛି 1.52, ଡେନ୍ସ ଗ୍ଲାସ୍ ବା ମୋଟା ଗ୍ଲାସ୍ ରହୁଛି 1.65, ଡାଇମଣ୍ଡ ଯେଉଁଟାକି ଆମ ଆର୍ଥରେ ଯେତେ ବି ମେଟେରିଆଲ୍ ମିଳେ ସବୁଠୁ ହାର୍ଡ଼େଷ୍ଟ ଟଫେଷ୍ଟ ମେଟେରିଆଲ୍, ସେଇଟା ହେଲା କ'ଣ ହେଲା? ଡାଇମଣ୍ଡ। ତାର କଥା ଅଛି 2.42। ତ ଦେଖିପାରୁଥିବେ ଯେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା କେମିତି ବଢ଼ି ଚାଲିଛି। ତ ସେଭଳିଆ କେରୋସିନ୍, ଯେଉଁ କେରୋସିନ୍ ଅଏଲ୍ ଆମେ ୟୁଜ୍ କରନ୍ତି, ତାର ହେଲା 1.44। ତ ଏଠି ଆପଣ ଦେଖିପାରୁଥିବେ air, ice, water, alcohol, glass, crown glass, dense glass, diamond. ତ ଏଠି ଆପଣଙ୍କୁ ଲାଗୁଥିବ ଯେ ଡେନ୍ସିଟି ବଢ଼ିଲା ଭଳିଆ, ଯେତେବେଳେ ଡେନ୍ସିଟି ବଢ଼ି ଚାଲିଛି, କାରଣ ଡାଇମଣ୍ଡ ହେଲା ସବୁଠୁ ଟଫେଷ୍ଟ ମେଟେରିଆଲ୍, ୟା ଡେନ୍ସିଟି ବହୁତ ହାଇ। ତ ଡେନ୍ସିଟି ବଢ଼ିବା ସହିତ କ'ଣ ବଢ଼ୁଛି? Refractive index. ଯଦି ଆପଣ ଏଇଟା ଭାବୁଛନ୍ତି, ସେଇଟା ଗୋଟେ ଭୁଲ ଧାରଣା, ଯେଉଁଟାକି ବହୁତ ପିଲା ଭାବନ୍ତି ଆଉ ଭାବିକି ଭୁଲ କରିଦିଅନ୍ତି। ତ ଡେନ୍ସିଟି ବା ମାସ୍ ଡେନ୍ସିଟି ସହିତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କୌଣସି ସମ୍ପର୍କ ନାହିଁ। ମୁଁ କହି ରଖୁଛି କାହିଁକି, ଦେଖନ୍ତୁ। ୱାଟରର ରହୁଛି 1.33, କିନ୍ତୁ କେରୋସିନ୍ର କେତେ ଅଛି? 1.44। ଯେତେବେଳେ କି ୱାଟରଟା କେରୋସିନ୍ ଠାରୁ ଅଧିକ ଡେନ୍ସ। ୱାଟରର ଡେନ୍ସିଟି ଗ୍ରେଟର ଦେନ୍ କାହାଠୁ? କେରୋସିନ୍ର ଡେନ୍ସିଟିଠୁ। କିନ୍ତୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ ହେଉଛି? ୱାଟର କେତେ ହେଉଛି? 1.33 ଯେତେବେଳେ ହେଉଛି, କେରୋସିନ୍ର କେତେ ହେଉଛି? 1.44।
ତ ଜାଣିପାରୁଥିବେ ଯେ ଡେନ୍ସିଟି ବା ମାସ୍ ଡେନ୍ସିଟି ସହିତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କୌଣସି ବି ରିଲେସନ୍ ନାହିଁ। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ସେ ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ତ ଆମେ କହିପାରିବାନି ଯେ ମାସ୍ ବଢ଼ୁଛି, ମାନେ ଏଇଟା ଯେଉଁ ଚାର୍ଟ ଏଠି ଲେଖା ହେଇଛି, ତ ମାସ୍ ବଢ଼ି ଚାଲିଛି, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି ବଢ଼ି ଚାଲିଛି। ତ ସେମିତି କିଛି କନକ୍ଲୁଜନ୍ ଡ୍ର କରିବେନି ଯେ ମାସ୍ ଡେନ୍ସିଟି ବଢ଼ିବା ସହିତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବଢ଼େ। ତ ଏଇ ଯେଉଁ କ୍ୱେଶ୍ଚନଟା ଅଛି, ଏଇ ଯେଉଁ ଡାଇମଣ୍ଡ ଅଛି, ଡାଇମଣ୍ଡର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆଉ ଏୟାର ଆଉ ୱାଟର, ଏଇ ତିନିଟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ପୁରା ପ୍ରାଞ୍ଜଳ ଭାବେ ମନେ ରଖିବ, କାରଣ କୌଣସି ଏକ୍ଜାମ୍ରେ ଏଇ ତିନିଟା ଭିତରୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆସିପାରେ। କମ୍ପାରିଜନ୍ ଯେମିତି ଆସିବ, among these four medium which has highest refractive index, ତ ଆପଣ ଜାଣିଥିବେ ଏବଂ ଗୋଟେ ମନେ ରଖିଥିଲେ ଆରାମସେ କ୍ୱେଶ୍ଚନଟାକୁ ସଲ୍ଭ କରିହେବ। ଆଉ ଯଦି ଏମିତି ଆସୁଛି କ୍ୱେଶ୍ଚନ୍ ଯେ is refractive index depends on mass density, ତ ଆନ୍ସର୍ ହେବ ନୋ। କ'ଣ ପାଇଁ? ଆମେ ଏଠି ଦେଖିଲେ ୱାଟରର ଡେନ୍ସିଟି କେରୋସିନ୍ଠୁ ଅଧିକ, କିନ୍ତୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ କମ୍ ହେଉଛି। ଠିକ୍ ଅଛି। ତ ଏଇଟା ରହିଲା ଗୋଟେ କାହା ଉପରେ ନା ରିଫ୍ରାକ୍ସନ୍ ଉପରେ ଯେଉଁ କନସେପ୍ଟ ଥିଲା ସେଇଟା ରହିଲା। ତ ଏଠି ଆମେ ଲେନ୍ସକୁ କଭର କରିବା ଆମେ କେଉଁଠି? ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଲେନ୍ସକୁ କଭର କରିବା, କିନ୍ତୁ ମୁଁ ଆଉ ଟିକେ ଖାଲି ଛୋଟିଆ ଜିନିଷଟେ କହିଦେଉଛି। ତ ଏଇଟା ଯେଉଁ ମୁଁ ଲେନ୍ସ ପ୍ରଥମେ ଡ୍ର କରିଥିଲି, ଦୁଇଟା କ'ଣ ଥିଲା? କର୍ଭ ସର୍ଫେସ୍ ଥିଲା। ଦୁଇଟା କ'ଣ ଥିଲା? କର୍ଭ ସର୍ଫେସ୍। ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ମିଡ଼ିୟମ୍ ଯେଉଁଠି କ'ଣ ଅଛି? ଦୁଇଟା କର୍ଭ ସର୍ଫେସ୍ ଅଛି or at least one curve surface। ତାକୁ ଆମେ କ'ଣ କହୁଛନ୍ତି? ଲେନ୍ସ କହୁଛନ୍ତି। ଏଇଟା ହେଲା କନଭେକ୍ସ ଲେନ୍ସ। ଏଇଟା କି ଲେନ୍ସ କୁହାଯାଏ? କନଭେକ୍ସ ଲେନ୍ସ। କାହିଁକିନା ଏଠି ଜଣାପଡ଼ୁଛି ଯେ ଦୁଇଟା କନଭେକ୍ସ ଲେନ୍ସ ଯୋଡ଼ି କରିକି ବନା ହେଇଛି। ତ ସେଇଭଳିଆ ଏଟାକୁ କ'ଣ କୁହାଯିବ? କନକେଭ୍ ଲେନ୍ସ। କ'ଣ କୁହାଯିବ? କନକେଭ୍ ଲେନ୍ସ। ମନେ ରଖୁଥିବ, ଏଇଟା ମିରର ନୁହଁ, ଏଇଟା କ'ଣ? ଲେନ୍ସ। ଏଇଟା ହେଲା ଲେନ୍ସ। ତ ଏଠି କ'ଣ ହେଉଛି ନା ଯେମିତି ଲାଗୁଛି ଦୁଇଟା ଆମେ କନକେଭ୍ ମିରରକୁ ଯୋଡ଼ିକି ଏଇଟା ମିରର ଲେନ୍ସଟାକୁ ବନା ହେଇଛି, ସେଥିପାଇଁ କ'ଣ କୁହାଯାଏ? କନକେଭ୍ ଲେନ୍ସ। ଏଠି ସେମିତି କ'ଣ ଅଛି ନା ଦୁଇଟା କନଭେକ୍ସ ମିରରକୁ ଯୋଡ଼ା ହେଇକି ଗୋଟେ ଲେନ୍ସ ବନା ହେଇଛି, ତାକୁ କ'ଣ କୁହାଯାଉଛି? Convex lens. ତ ଏଠି ତ ଆମେ ରେ ପକେଇବା, ଯେଉଁ ଇନସିଡେଣ୍ଟ ରେ କରିବାକୁ, ତ ଏଠି କ'ଣ ହେବ? ସେମାନେ ସବୁ ଡାଇଭର୍ଜ ହେବେ ଗୋଟେ ପଏଣ୍ଟକୁ। କେଉଁଠିକି ଡାଇଭର୍ଜ ହେବେ? ଗୋଟେ ପଏଣ୍ଟକୁ। ତ ସେଥିପାଇଁ କ'ଣ କୁହାଯାଏ? ସରି, ଭୁଲ କହିଲି। ଯେତେବେଳେ ଏଠି ରେ ଆମେ ଆପ୍ଲାଏ କରିବା, ତ ଏଠି କ'ଣ ହେଇଯିବେ? କନଭର୍ଜ ହେଇଯିବେ ଗୋଟେ ପଏଣ୍ଟ। କ'ଣ ହେଇଯିବେ? କନଭର୍ଜ ହେଇଯିବେ ଗୋଟେ ପଏଣ୍ଟ। ସେଥିପାଇଁ ଆକୁ କ'ଣ କୁହାଯାଏ? କନଭରଜେଣ୍ଟ ଲେନ୍ସ। କାହାକୁ କୁହାଯିବ ନା କନଭେକ୍ସକୁ ଆମେ କ'ଣ କହିପାରିବା? କନଭରଜେଣ୍ଟ ଲେନ୍ସ। ସେମିତି in case of a concave lens ଆମେ ଯେତେବେଳେ ରେ ପକେଇବା, ସେ କ'ଣ ହେଇଯିବେ? ଡାଇଭର୍ଜ ହେଇଯିବେ। କ'ଣ ହେଇଯିବେ? ଡାଇଭର୍ଜ ହେଇଯିବେ। ତ ଏକୁ କ'ଣ କୁହାଯାଏ? ଡାଇଭରଜେଣ୍ଟ ଲେନ୍ସ। ଡାଇଭରଜେଣ୍ଟ ଲେନ୍ସ। ତ ଯେତେବେଳେ ଏଠି ଦୁଇଟା ସର୍ଫେସ୍ ରହୁଛି, ଦୁଇଟା କ'ଣ ରହୁଛି? ସ୍ଫେରିକାଲ ସର୍ଫେସ୍। ତା ମାନେ କ'ଣ? ଏଟା ବି ଏଇ ଯେଉଁ ପାର୍ଟ ଅଛି, ଏଟା ବି ଗୋଟେ ସ୍ପିୟର ପାର୍ଟ ହେଇଥିବ। ଏଇ ଯେଉଁ ପାର୍ଟ ଅଛି, ଏଟା ବି ଗୋଟେ ସ୍ପିୟର ପାର୍ଟ ହେଇଥିବ। ତ ଏଇ ଯେଉଁ ସ୍ପିୟର ଅଛି, ଇମାଜିନାରୀ ସ୍ପିୟର ମୁଁ ଗୋଟେ ବନଉଛି ଏଠି। ଏଇ ଯେଉଁ ସ୍ପିୟରଟା ଏଠି ଗୋଟେ ଇମାଜିନାରୀ ସ୍ପିୟର ମୁଁ ବନେଇ ପାରିବି, ସେମିତି ଏପଟେ ଗୋଟେ ଇମାଜିନାରୀ ସ୍ପିୟର ବନେଇ ପାରିବି। ତ କ'ଣ ଥିବ? ୟାର ବି ଗୋଟେ କ'ଣ ଥିବ? ସେଣ୍ଟର ଅଫ୍ କର୍ଭେଚର ଥିବ। ସେମିତି ଏଇ ଯେଉଁ ଲେନ୍ସ, ଏଇ ଯେଉଁ ସର୍କଲ୍ ଅଛି, ତା ପାଇଁ ବି ଗୋଟେ କ'ଣ ଥିବ? ସେଣ୍ଟର ଅଫ୍ କର୍ଭେଚର ଥିବ। ତ in case of a lens there is two center of curvature, there is two focal length. ଠିକ୍ ଅଛି? କେଉଁଠି? ଲେନ୍ସରେ। ସେମିତି କନଭେକ୍ସ, କନକେଭ୍ରେ ବି ସେମିତି ହେବ। ଯଦି ଏଟା ଗୋଟେ ସ୍ପିୟରର ପାର୍ଟ ହେଉଛି, ଏଟା ବି ଗୋଟେ ସ୍ପିୟରର ପାର୍ଟ ହେବ। ତ ଏଠି ଯଦି ଗୋଟେ ସେଣ୍ଟର ଅଫ୍ କର୍ଭେଚର ରହୁଛି, ଏଠି ଗୋଟେ ସେଣ୍ଟର ଅଫ୍ କର୍ଭେଚର ରହିବ। ତ C1 C2, ଏଠି ସେମିତି C1 C2। ତ ଏପଟେ ଆସିବ F1, focal length F1, ଏପଟେ ଆସିବ ଫୋକାଲ ଲେନ୍ଥ F2। ଏଠି ଆସିବ ଫୋକାଲ ଲେନ୍ଥ F1, ଏପଟେ ଆସିବ ଫୋକାଲ ଲେନ୍ଥ F2। କାହିଁକି? ଏଠି ଦୁଇଟା କନକେଭ୍ ମିରରକୁ ଯୋଡ଼ା ହେଇଛି, ତ ସେଥିପାଇଁ ଦୁଇଟା ସେଣ୍ଟର ଅଫ୍ କର୍ଭେଚର ଆସିବ, ଦୁଇଟା ଫୋକାଲ ଲେନ୍ଥ ଆସିବ। ଏଠି ଦୁଇଟା କନଭେକ୍ସ ମିରରକୁ ଯୋଡ଼ା ହେଇଛି, ସେଥିପାଇଁ ଦୁଇଟା ସେଣ୍ଟର ଅଫ୍ କର୍ଭେଚର ଆସିବ, ଦୁଇଟା ଫୋକାଲ ଲେନ୍ଥ ଆସିବ। ଏଇଟା ହେଲା ଗୋଟେ ନର୍ମାଲ ଆମେ ଇଣ୍ଟ୍ରୋଡକ୍ସନ୍ କେଉଁଠି ଖେଲେ ଲେନ୍ସକୁ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ଲେନ୍ସର different different position of object ପାଇଁ ଇମେଜ୍ କେଉଁଠି ଫର୍ମେସନ୍ ହେବ, ଆଉ ଲେନ୍ସର ରିଗାର୍ଡ଼ିଂ କିଛି ମଲ୍ଟିପୁଲ୍ ଚଏସ୍ ଆଉ କିଛି ପ୍ରୋବ୍ଲେମକୁ। ତ ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। Thanks for watching.